ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଆଗରୁ ବାହାରିଲା କେଁ? ସ୍ଥଗିତ ହେବ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା। ପ୍ରାଣ ପ୍ରତିଷ୍ଠା ନ ହେଉଣୁ ରାମ ମନ୍ଦିରକୁ ନେଇ ବିବାଦ ଏବେ ଦେଖାଦେଇଛି। ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉପରେ ରୋକ ଲଗାଇବାକୁ କୋର୍ଟରେ ଯାଚିକା ଆବେଦନ ହୋଇଛି। ଜାନୁଆରୀ 22ରେ ଅଯୋଧ୍ୟାରେ ଅନୁଷ୍ଠିତ ହେବାକୁ ଥିବା ପ୍ରାଣ ପ୍ରତିଷ୍ଠାକୁ ନିଷିଦ୍ଧ କରିବା ପାଇଁ ଆଲାହାବାଦ ହାଇକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି। ଏହି ଆବେଦନରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ଉପରେ ରୋକ ଲଗାଇବାକୁ ଦାବି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ପ୍ରାଣ ପ୍ରତିଷ୍ଠାକୁ ଉପର ପ୍ରତିବନ୍ଧକ ଲଗାଇବାକୁ ଆବେଦନକାରୀ ମଧ୍ୟ ଦାବି କରିଛନ୍ତି। ଗାଜିଆବାଦର ଭୋଲା ଦାସଙ୍କ ଦ୍ୱାରା ଦାଖଲ ହୋଇଥିବା ଆବେଦନରେ ଦର୍ଶାଯାଇଛି ଯେ 2024 ଲୋକସଭା ନିର୍ବାଚନର ଫାଇଦା ଉଠାଇବା ପାଇଁ ବିଜେପି ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଆବେଦନରେ କୁହାଯାଇଛି ଯେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଶଙ୍କରାଚାର୍ଯ୍ୟଙ୍କ ଆପତ୍ତି ରହିଛି। କେବଳ ଏତିକି ନୁହେଁ, ପୌଷ ମାସରେ କୌଣସି ଧାର୍ମିକ କାର୍ଯ୍ୟକ୍ରମ ଆୟୋଜିତ ହୁଏ ନାହିଁ। ଏହା ବ୍ୟତୀତ ମନ୍ଦିରଟି ଅସମ୍ପୂର୍ଣ୍ଣ ବୋଲି ଦର୍ଶାଯାଇଛି। ଏହା ବ୍ୟତୀତ ନରେନ୍ଦ୍ର ମୋଦି ଏବଂ ସିଏମ୍ ଯୋଗୀଙ୍କ ଦ୍ୱାରା ହେବାକୁ ଥିବା ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣର ସମ୍ବିଧାନର ବିରୋଧ ବୋଲି ଆବେଦନରେ କୁହାଯାଇଛି। ଏହି ଆବେଦନରେ ଏହି କାର୍ଯ୍ୟକ୍ରମକୁ କେବଳ ନିର୍ବାଚନ ଷ୍ଟଣ୍ଟ କୁହାଯାଉଛି। ଆବେଦନକାରୀଙ୍କ ଓକିଲ ଅରବିନ୍ଦ କୁମାର ବିନ୍ଦ କହିଛନ୍ତି ଯେ ମଙ୍ଗଳବାର ଦିନ ଏହି ଆବେଦନ କରାଯାଇଛି। ହାଇକୋର୍ଟ ଏହି ଆବେଦନକୁ ଗ୍ରହଣ କରିବା ସହ ଯଥାଶୀଘ୍ର ଶୁଣାଣି କରିବାକୁ ଉଦ୍ୟମ କରାଯିବ ବୋଲି ସେ କହିଛନ୍ତି। Bureau report, Kalinga Today Live.